ନମସ୍କାର ସାଙ୍ଗମାନେ, ଆଜି ଥିଲା ଲୁଇ ଭାଉଜଙ୍କ ବାର୍ଥଡେ। ତେଣୁ ରାତି 12ଟା ବାଜିବା ଆଗରୁ ସଜବାଜ ହୋଇ ଆମେ ବାହାରିଲୁ ୱିଶ୍ କରିବା ପାଇଁ। କିନ୍ତୁ ବର୍ଷାର ତାଣ୍ଡବ ଦେଖନ୍ତୁ, ଘର ଆଗରେ କିଛି ସମୟ ପୂର୍ବରୁ ଚାଲିଥିଲା ନଦୀ। ଏବେ ଟିକେ ବର୍ଷା ଛାଡ଼ିବାରୁ ଆମେ ଆମ ଫଟୋପଟିଆରେ ଯାଇ ପହଞ୍ଚିଲୁ ଲୁଇ ଭାଉଜଙ୍କ ଘରେ। ସବୁଥର ଭଳି ଏଥର ମଧ୍ୟ ଆମେ ପହଞ୍ଚିବା ଆଗରୁ ସବୁ ପହଞ୍ଚି ଯାଇଥିଲେ। ତାପରେ ଆସିଲା କେକ୍ କାଟିବାର ବେଳ। ତେଣୁ ଭାଇ ଭାଉଜ ମିଳିମିଶି କେକ୍ କାଟିଲେ। କେକ୍ ଖୁଆଖୁଇ ହୋଇ ଫେରି ଆସିଲୁ ଘରକୁ। ଯୋଜନା ହେଲା, ନେକ୍ସଟ ଦିନ ଦ୍ୱିତୀୟ ଓଷା ଉପଲକ୍ଷେ ହବ ଗୋଟେ ସମ୍ମିଳିତ ଘାଣ୍ଟ ଭୋଜି। ସମସ୍ତଙ୍କ ମଧ୍ୟରେ ଆଇଟମ ଗୁଡ଼ିକ ଭାଗ କରାଗଲା। ମୋ ଭାଗରେ ପଡ଼ିଥିଲା କୋଳଥ ଡାଲି। ଓହ, କି ବାସ୍ନା! ମେନ୍ ଆଇଟମ ଘାଣ୍ଟଟି ପଡ଼ିଥିଲା ରିମା ଭାଉଜଙ୍କ ଭାଗରେ, ଆଉ ଭାତକୁ ପାମ୍ପଡ଼ ପ୍ରସ୍ତୁତ ହୋଇଥିଲା ବାର୍ଥଡେ ଗାର୍ଲ ଲୁଇ ଭାଉଜଙ୍କ ହାତରେ। ସବୁ ମିଳିମିଶି ବଢ଼ାବଢ଼ି କରି ଖାଇ ବସିଲୁ। ଯେହେତୁ ବାବୁମାନଙ୍କର ସବୁ ଲ୍ୟାବ୍ ଯିବାର ଥିଲା, ପ୍ରଥମେ ତାଙ୍କୁ ଖାଇବା ବାଢ଼ି ଦେଇ ପରିଶେଷରେ ଆମେ ତିନି ଜଣ ମିଳିମିଶି ବସିଗଲୁ। ଏଇଟା ଥିଲା ଦିନବେଳର ଘାଣ୍ଟ ଭୋଜି। ହେଲେ କାହାଣୀଟି ଏଠି ସରିନି। ରାତି ହେବାକୁ ଥିଲା ବାର୍ଥଡେ ଭୋଜି। ଠିକ୍ 7:30 ବେଳେ ଆମେ ଯାଇ ପହଞ୍ଚିଗଲୁ ବାର୍ଥଡେ ଗାର୍ଲଙ୍କ ଘରେ, ମାନେ ଏନଜିଆରଆଇ କ୍ୱାର୍ଟରରେ। ଆଜିର ବାର୍ଥଡେ ଭୋଜିରେ ଅର୍ଡର କରାଯାଇଥିଲା ପନିର ଭୁଜିଆ, ଛତୁ ତରକାରୀ ସହ ରୁଟି ଆଉ ଗୋଲାପଜାମୁ। 8ଟା ବେଳେ ପହଞ୍ଚି ଯାଇଥିଲେ ସମସ୍ତେ। ବଢ଼ାଗଲା ପ୍ଲେଟରେ ସ୍ୱାଦିଷ୍ଟ ବ୍ୟଞ୍ଜନ। ସବୁ ମିଳିମିଶି ବସିଗଲୁ କରିବାକୁ ଭୋଜନ। ହେଲେ ପାର୍ଟିର ଅର୍ଗାନାଇଜରଙ୍କୁ ଛାଡ଼ି ଦିଆଗଲା ଏକୁଟିଆ। ସବୁ ମିଳିମିଶି ଗୁଲିଖଟି କରି ନାକ ଯାଏଁ ଖାଇଲୁ। ଆଉ ତାପରେ ହେଲା ଯୁଦ୍ଧ। ବିଷୟବସ୍ତୁ ଏଇଆ କି ସ୍ପ୍ରାଇଟ୍ ଅଧିକା ଟେଷ୍ଟି ନା ଥମ୍ସଅପ୍? ଆପଣମାନଙ୍କୁ କୋଉଟା ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଖାଇଲୁ ତ ଖାଇଲୁ, ପୁଣି ଚାରିଟା ଟିଫିନରେ ପାର୍ସଲ ବି ମଧ୍ୟ ଧରିକି ଆସିଲୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।